ଗାଇଜ୍, ଆଜି ସକାଳୁ ଆସିଥିଲି କୋଚିଂ। ରୋନାଣ୍ଡ ମୋର ଆଜି ଯାଉଛୁ।
ସୋ ଗାଇଜ୍, ଦେଖନ୍ତୁ, ବ୍ଲିଙ୍କିଟ୍ରୁ ମଗେଇଥିଲି ସୁନପାମ୍ପୁଡ଼ି।
ଖାଲି ଗୁଜୁରାତିରେ, ଗୁଜୁରାତି ନ ପକେଇଲେ ଏକ୍ସଟ୍ରା ଟେଷ୍ଟ ଆସେନି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ସବୁ କାମ ସାରିକି ଚିଣ୍ଟୁର ତା ବାବାଙ୍କର ଖାଇସାରିଲେଣି, ଏବେ ଯାଉଛନ୍ତି ଅଫିସ୍। ଚିଣ୍ଟୁ ଯାଉଛି କୋଚିଂ ତାର, ତା ବାବାଙ୍କ ସାଙ୍ଗରେ ଯିବ। ଚାଲନ୍ତୁ ଛାଡ଼ିକି ଆସିବା। ଯାଉଛି ତ ସୋନି ଯାଇ ଗେଟ୍ ଖୋଲୁଛି।
କ'ଣ?
ହୁଁ, ଛାଡ଼ିବାକୁ ଆସିଛୁ ବା ତୋ ବାବା। ଗାଡ଼ି କାଢ଼ିଲେଣି, ଚିଣ୍ଟୁ ବି ଆସିଲାଣି।
All the best. ଛତା ନେଇଛୁ?
ବାଏ। ସୁନିର ଆଜି ଦେହ କ'ଣ ହେଉଛି?
ମତେ ଶୋଇବାର ଇଚ୍ଛା ହଉଛି, ମୁଁ ଶୋଇବି।
ହଁ।
କେହି ଡିଷ୍ଟର୍ବ କରିବେନି।
ସୋ ଗାଇଜ୍, ଆଜି ସକାଳୁ ଆସିଥିଲି କୋଚିଂ। ରୋନାଣ୍ଡ ମୋର ଆଜି ଯାଉଛୁ ଏବେ ବସ୍ରେ। ଇଏ ସାମ୍ନାରେ ଗୋଟେ ବଢ଼ିଆ ଜିନିଷ ହେଇଛି, ଦେଖେଇବି? ମଜା ଆସିଯିବ ଦେଖି। ଗୋଟେ ବାନ୍ତି କରିଦେଇ ସାମ୍ନାରେ, ଆଉ ସେଇଠି ବସିଛୁ। ଖାଲି ଆଜି ଯିବୁ ନା ସୋମବାରଠୁ ଲାଡ଼ଲି ସାଙ୍ଗେ? ଏ ଭାଇ, ରହ ରହ, ଏ ବିନାନୀ ଭିଡ଼ିଓ କଲ୍ କରୁଛି। ଆରେ, ତୁ ବା କ'ଣ ପାଣି ଭାର ନେଇକି ଯାଇଥିଲୁ? ଏଁ, ଗୋଡ଼ ଫୋଡ଼ ଅଛି ଟି? ରେଡି ରେଡି।
ଏଇନା ହେଲାଣି 5:30। ସୋ ଗାଇଜ୍, ଏବେ ସନ୍ଧ୍ୟା 5:30 ହେଲାଣି। ଟିକେ ଶୋଇପଡ଼ିଥିଲି ଦିନବେଳା ଖାଇ ପିଇକି। ଆମେ ସୋନିର ମୋର ଶୋଇପଡ଼ିଥିଲୁ। ଆସିକି ଦେଖିଲା ବେଳକୁ ଚିଣ୍ଟୁ ସବୁ ଓରିଓ ବିସ୍କୁଟ୍ ଖାଇସାରିଲାଣି। ଆଉ ଗୋଟେ ସୁନପାମ୍ପୁଡ଼ି ମଗେଇଥିଲି, ଆଣିଥିଲି, ତାକୁ ଏଇନା ଖାଇବୁ। ମୋର ଆସିକି ଦେଖିଲା ବେଳକୁ ଓରିଓ ବିସ୍କୁଟ୍ ଖାଇସାରିଲାଣି ଗୋଟେ ପ୍ୟାକେଟ୍ ଖୋଲିକି। ସୋନି ମଗେଇଥିଲା କେକ୍ କରିବା ପାଇଁ, ସେ ଖାଇସାରିଲାଣି।
କ'ଣ ହେଲା? କଣ ନ କହିବି?
ଖାଇସାରିଲାଣି। ଏବେ ଆମେ ସୁନପାମ୍ପୁଡ଼ିଟା ଖାଇବୁ ସୋନିର ମୋର। ତ ଗାଇଜ୍, ଦେଖନ୍ତୁ, ବ୍ଲିଙ୍କିଟ୍ରୁ ମଗେଇଥିଲି ସୁନପାମ୍ପୁଡ଼ି ଡବାଟା। ଭିତରେ କ'ଣ ଏମିତି ଆସିଛି। ଏଥିରୁ ବାହାର କଲି। ଆମେ ସୋନି ଖୋଲିଲୁ ଦେଖି।
ଦେଖ, ସେ କେମିତି ଗେମ୍ ଖେଳିଲାଣି। ଏଇଟା କ୍ଷୀରରେ ପକେଇଥାନ୍ତୁ ସୁନ୍ଦର।
ହଁ, ସୋନିର ଆସୁଛି ବାର୍ଥଡେ। ସୋନି କହୁଛି
କାହା ବାର୍ଥଡେ ଆସୁନି?
ସୋନି କହୁଛି ଏଇଟାକୁ କ୍ଷୀରିରେ ପକେଇଥାନ୍ତି।
ମୋ ବାର୍ଥଡେ ଗଲାଣି।
ଗଲାଣି କୋଉଠି? ତୋ ବାର୍ଥଡେ ପା ଆସୁଛି।
ଖୋଲୁ ଖୋଲୁ ସିଏ ଧରିଲାଣି।
ଦେ ଦେ, ଜଲ୍ଦି, ଏଇଟା ବଢ଼ିଆ ଲାଗୁଛି।
ହଁ।
ଜଲ୍ଦି ଦେଇ ପାରୁନି, ଦେଖ।
ଆରେ, ମୁଁ ତ ରାକ୍ଷୀ ପୂର୍ଣ୍ଣମୀକି ମଗେଇଥିଲି।
ନା, ଅଲଗା ପ୍ରକାର ଲାଗୁଛି।
ହଁ, ଅଲଗା ପ୍ରକାର। କେମିତି?
ପଡ଼ିବ। ହଁ, ଶୁଭଣି, କେମିତି ଖାଉଛୁ ଲୋକ ଦେଖିକି କ'ଣ କରିବେ?
ଗାଇଜ୍, ଏବେ ସୋନି କରୁଛି ଚାହା। ତା ବାବା କହିଲେ ସୋନି ହାତର ଚାହା ପିଇବେ, ତ ସେଥିପାଇଁ ସୋନି ଆସିକି ଚାହା କରୁଛି ତା ବାବାଙ୍କ ପାଇଁ। ହେଇଗଲା? ଚିନି ପକେଇନୁ ତ?
ନା, ଖାଲି ତ ତେଜପତ୍ର ପକାଏ।
କ'ଣ?
ତେଜପତ୍ର ପକେଇଲେ କ'ଣ ଗୁଜୁରାତି।
ମୁଁ କହିଲି ନାଲି ଚାରେ ସିନା ତେଜପତ୍ର ପଡ଼େ, ମୁଁ କ୍ଷୀର ଚାହାରେ କହିଲାଣି ତେଜପତ୍ର।
ଗୁଜୁରାତିଟା ଖାଲି ଏକ୍ସଟ୍ରା ହେଇଗଲା।
ତୁ କହିଲେ ତ ହାତ ଚାହା ପିଇବାକୁ କହୁଛନ୍ତି।
ମାମା ସେମିତି କହିଲେ। ଦିଟା ପକେଇଥିଲା, ଆଉ ଗୋଟେ ଛୋଟଟା ପକେଇଦେଲି।
ବାବାଙ୍କ ପାଇଁ କାଢ଼ିକି ତାପରେ ଆମେ ଚିନି ପକେଇବା।
ଚାହାର ଟେଷ୍ଟଟା ଖାଲି ଗୁଜୁରାତିରେ, ଗୁଜୁରାତି ନ ପକେଇଲେ ଏକ୍ସଟ୍ରା ଟେଷ୍ଟ ଆସେନି।
ସୋ ଗାଇଜ୍, ତାହେଲେ ତ ଏବେ ମୋର ରୋଷେଇ ସରିଗଲା ରାତିର। ସୁନିକି ଏବେ ଦେଇସାରିଲେଣି ଖାଇବାକୁ।
ତୁ ତ ବଢ଼ିଆ ରୁଟି କରୁଛୁ ଗୋଲ ଗୋଲ।
ତୁ କଲୁ?
ତାହେଲେ ମୁଁ କରିବି ବୋଲି ମୋ ପାଖରେ ଆକ୍ଟିଂ କରୁଥିଲୁ। ମୁଁ ବେଲି ପାରୁନି, ବଢ଼ିଆ ପତଲା ବି କରିଛି।
ହଁ, ତୋତେ ମୁଁ ଏଠି ଦେଇଥିଲି, ତୁ ସେଠି କାହିଁ ବସିଲୁ?
ସେଠି ତୁ ବସିବୁ।
ନା, ଏଇଠି ବସ।
ସବୁବେଳେ ସେପଟେ ମୁହଁ କରିକି ଖାଉଛି ଏଠିକି।
ମମି କହୁଛି ଏପଟେ ମୁହଁ କରିକି ଖାଇଲେ ଦେହ ଖରାପ।
ହଁ, ଏଇଟା ପୂର୍ବ ପଟକୁ ନେଇକି ଖାଇବ ଭଲ। ସବୁବେଳେ ସେପଟେ ଦକ୍ଷିଣ ପଟକୁ ବସିବ।
ଆଜି ମୁଁ ଏକୁଟିଆ ଖାଉଛି, କେହି ଖାଉନାହାନ୍ତି ମୋ ସହିତ। ସବୁ କହୁଛନ୍ତି ଏକୁଟିଆ ଖାଇକି ଯାଉ ଏଇଠି।
ଆମେ ତୁ ଶୀଘ୍ର ଖାଉଛୁ ନା, ଆମେ ସବୁ।
ତରକାରୀଟା ପୁରା ଥଣ୍ଡା।
ମୁଁ ଆଣୁଛି ଆଉ ତରକାରୀ। ସୋନି ପାଇଁ ଏବେ ଗରମ ଗରମ ଆଉ ଟିକେ ତରକାରୀ ନେଇଯିବି। ତ ଆଜି କରିଛି ମଟର ଆଳୁ ତରକାରୀ ରୁଟି। ମଟର ଆଳୁ ତରକାରୀ। ଏବେ ତରକାରୀଟା କେତେ ଗରମ ଅଛି। ଏଇ ତରକାରୀଟା ନହେଲେ ଏଇଟା ଖା। ଏବେ ଥଣ୍ଡା ହେଇଯାଇଛି। ମିଶେଇ ଦେଲେ ଗରମ ହେଇଯିବ ନା। ଏଥିରୁ କାଢ଼ି କାଢ଼ି ଖା। ଭଲ ଲାଗୁଛି ତରକାରୀ। ଇଆଡ଼େ ଟିଭି ଦେଖା ହବ, ଏଇଠି ଖାଇବା ହବ।
ସେ ଏଡିଟ୍ କରୁଛି। କେହି ଖାଉନାହାନ୍ତି ମୋ ସହିତ।
ଚିଣ୍ଟୁ ତ ତାର ବ୍ଲଗ୍ ଏଡ଼ିଟ୍ କରୁଛି। ବାବା ବସିଛନ୍ତି, ସୁନି ବସିକି ଖାଉଛି।
ତୁ କହିଲୁ, ଡିନର ଟାଇମ୍ ଡିନର କରିବା କଥା 7ଟା ବେଳେ, 7ଟା ପରେ ଆଉ ଖାଇବା କଥା ନୁହଁ।
9ଟା। ସମସ୍ତଙ୍କ କାମ ମନେ ପଡ଼ୁଛି ରାତିରେ, ମୁଁ ଜାଣିପାରୁନି।
ତୁ ଖାଉନୁ, ଆସୁନୁ।
ମୁଁ ଖାଇଦେଇ ସେଠୁ ରାଗିକି ସବୁ ବସି।
9ଟା ହେଲାଣି, ଖାଉନାହାନ୍ତି।
ଚାହା ଗୁରା ପିଇଦେଲୁ ତ 7ଟାରେ, ଆଉ କଣ ଭୋକ?